ଏଇ ଶାଢ଼ୀ ଗୁଡ଼ା ମୋ ପାଖକୁ ଆସିଥିଲା ତାର ବ୍ଲାଉଜ ସବୁ ସିଲେଇ ପାଇଁ। ଶାଢ଼ୀ ଗୁଡ଼ା ଯେ ଏତେ ସୁନ୍ଦର ହେଇଥିଲା, ଆପଣମାନଙ୍କୁ ନ ଦେଖେଇକି ମୁଁ ଆଉ ରହିପାରିଲିନି। ଦେଖୁନାହାନ୍ତି, ଶାଢ଼ୀ ଗୁଡ଼ା ସବୁ କେତେ ସୁନ୍ଦର ହେଇଛି, ଗୋଟେ ଆରଠୁ ବଳି, ହଁ କି ନାହିଁ? ଦେଖନ୍ତୁ, ଶାଢ଼ୀ ଗୁଡ଼ା କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଝିଅର ବାହାଘରର ଶାଢ଼ୀ ସବୁ ଥିଲା। ଆଉ ବାହାଘର ମାନେ ଶାଢ଼ୀ ତ ନିହାତି ଦରକାର। ନୂଆ ବୋହୂର ଯେମିତି ଅଳତା, ଶଙ୍ଖା, ସିନ୍ଦୁର, ଚୁଡ଼ି ଏସବୁ ଗୋଟେ ବାହାଘରରେ ଦରକାର ନିହାତି ଭାବରେ, ଶାଢ଼ୀ ବି ନିହାତି ଦରକାର। ନୂଆ ବୋହୂ ସିନା ପାଦରେ ଅଳତା ନାହିଁ, ଆଉ ସିନ୍ଦୁର ନାହିଁ, ଚୁଡ଼ି ନାହିଁ, ହାତେ ଲମ୍ବା ଓଢ଼ଣା ଦେଇ ବସିଲେ ସିନା ନୂଆ ବୋହୂ ଭଳି ଦେଖାଯିବ, ନହେଲେ କିଏ ଚିହ୍ନିବ ଯେ ଇଏ ନୂଆ ବୋହୂ ବୋଲି? ସତ କହିଲି ନା? ଦେଖୁନାହାନ୍ତି, ଶାଢ଼ୀ ଗୁଡ଼ା କେତେ ସୁନ୍ଦର ହେଇଛି। ତାର ବ୍ଲାଉଜ ସବୁ ବି ସରିଯାଇଛି। ମୁଁ ବ୍ଲାଉଜ ସବୁ ବି ଗୋଟେ ଗୋଟେ କରି ଦେଖାଉଛି। ଏଇ ଦେଖନ୍ତୁ, ବ୍ଲାଉଜ ସବୁ ବି ତାର ସିଲେଇ ସରିଯାଇଛି। ତ ମୁଁ ଗୋଟେ ଗୋଟେ କରି ସବୁ ବ୍ଲାଉଜ ଦେଖାଉଛି। କେଉଁ ବ୍ଲାଉଜଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି ଆଉ କେଉଁ ଡିଜାଇନଟା ବେଶୀ ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ତ ଭିଡ଼ିଓକୁ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ ଥିଲା। ଏସବୁ ବ୍ଲାଉଜ ହେଉଛି ମାନେ ନନ୍ ପେଡେଡ଼ ପ୍ରିନ୍ସେସ୍ କଟ୍ ବ୍ଲାଉଜ ଥିଲା ସବୁ। ମାନେ ତାଙ୍କର କିଛି ଡିଜାଇନ୍ ସେ ମୋତେ ପଠେଇଥିଲେ ଯେ ଏଇସବୁ ଡିଜାଇନ୍ ବନେଇବ, ଆଉ କିଛି ଡିଜାଇନ୍ ମୁଁ ମୋ ମନକୁ ବନେଇଛି। ତ ମାନେ ତାଙ୍କୁ ପସନ୍ଦ ହେଲା ଭଳି ଡିଜାଇନ୍ ବନେଇଛି। ଖାଲି ମନକୁ ବନେଇଦେଲେ ତ ହେବନି, ପୁଣି ତାଙ୍କୁ ପସନ୍ଦ ହେବନି, ସେ ପୁଣି ଅଡ଼ୁଆ ହେବ। ତାଙ୍କୁ ପସନ୍ଦ ହେଲା ଭଳି ବନେଇଛି। ତ କେଉଁ ଡିଜାଇନଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ଏସବୁ ତାଙ୍କର ସେ କହିଥିଲେ କି ଏମିତି ଲମ୍ବା ସ୍ଲିଭ୍ସ ରଖିବାକୁ, ଆଉ ଡିଜାଇନ୍ ଏଇ ଡିଜାଇନଟା ସିଏ ମୋତେ ପଠେଇଥିଲେ। ଦେଖନ୍ତୁ, ଡିଜାଇନଟା କେମିତି ହେଇଛି କହିବେ ନିହାତି। ଆଉ ତାର ଲଟକନଟା ଭାରି କ୍ୟୁଟ୍ ହେଇଥିଲା। ଦେଖୁନାହାନ୍ତି, କେତେ କ୍ୟୁଟ୍ କ୍ୟୁଟ୍ ହେଇଛି। ସବୁ ବ୍ଲାଉଜ ମାନେ ସବୁ ଶାଢ଼ୀର ହେଇନଥିଲା, ଆଉ ଗୋଟେ ଦୁଇଟା ରହିଯାଇଥିଲା, କିନ୍ତୁ ଯେଉଁଗୁଡ଼ା ଅର୍ଜେଣ୍ଟ ଥିଲା ମୁଁ ତ ସେଇ ବ୍ଲାଉଜ ଗୁଡ଼ା ଆଗ ବନେଇ ଦେଇଥିଲି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ଏଇଟା ମାନେ ଗୋଟେ ସିମ୍ପଲ୍ ଶାଢ଼ୀ, ମାନେ ଶାଢ଼ୀଟା ସିମ୍ପଲ୍ ଥିଲା ଆଉ ସେ ବ୍ଲାଉଜଟା ସିମ୍ପଲ୍ ବନେଇବାକୁ କହିଥିଲେ, ଛୋଟ ସ୍ଲିଭ୍ସ ରଖିକିନା, କିନ୍ତୁ ପ୍ରିନ୍ସେସ୍ କଟ୍ ହିଁ ଏଇଟା ବି, ମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ ହିଁ ଥିଲା, କିନ୍ତୁ ତାର ସ୍ଲିଭ୍ସ ଛୋଟ ଆଉ ପ୍ଲେନ୍ ବନେଇବାକୁ ସେ କହିଥିଲେ, କିଛି ଡିଜାଇନ୍ ନାହିଁ। ଯେହେତୁ ଏଇଟା ଗୋଟେ କଟନ୍ ବ୍ଲାଉଜ ଥିଲା, ସେଇଥିପାଇଁ। ଏଇଟା ଗୋଟେ ହେଭି ବ୍ଲାଉଜ ଥିଲା, ପେଡେଡ଼। ଏଇଟା ଫ୍ରଣ୍ଟ ଥିଲା ଆଉ ତାର ସ୍ଲିଭ୍ସଟା ବହୁତ ଲମ୍ବା ନଥିଲା କି ବହୁତ ଛୋଟ ବି ନଥିଲା। ଆଉ ଏଇଟା ତାର ବ୍ୟାକ୍ ଥିଲା। ଆଉ କେଉଁ ବ୍ଲାଉଜଟା ବେଶୀ ଭଲ ଲାଗିଲା ନିହାତି ଜଣେଇବେ। ଯେତିକି ବି ଶାଢ଼ୀ ଦେଖେଇଥିଲି, ତାର ପ୍ରାୟତଃ ସବୁ ବ୍ଲାଉଜ ଏଠି ହେଇସାରିଛି, ଆଉ ଗୋଟେ ଦୁଇଟା ହୁଏତ ରହିଯାଇଛି। ଆଉ ତାର ବ୍ଲାଉଜ ବି ହେଇସାରିଲେ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।